ଜାତୀୟ ପତାକାକୁ ଅସମ୍ମାନ ଆଉ କେଉଁଠି ନୁହେଁ, ଖୋଦ୍ ରାଜଧାନୀର କମିଶନରେଟ୍ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଜାତୀୟ ପତାକା ଅର୍ଦ୍ଧନିର୍ମିତ ଅବସ୍ଥାରେ ଉଡୁଛି। ଆଜି ଦିନ ତମାମ ଏହା ଦେଖିବାକୁ ମିଳିଥିଲା। କାହିଁକି ଅର୍ଦ୍ଧନିର୍ମିତ ଅବସ୍ଥାରେ ଜାତୀୟ ପତାକା ଉଡୁଥିଲା, ସେ ନେଇ କୌଣସି ପୋଲିସ ଅଧିକାରୀଙ୍କ ପାଖରେ କିଛି ବି ସୂଚନା ନଥିଲା। ତେବେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 18 ଓଡ଼ିଆର ସେହି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଠାରେ କି ଦେଖାଯାଉଛି କମିଶନରେଟ୍ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ଜାତୀୟ ପତାକା ଲାଗିଥାଏ ତାହାକୁ ଅସମ୍ମାନ କରାଯାଇଛି ଗୋଟିଏ ପ୍ରକାର। ଯେ କାର୍ଯ୍ୟାଳୟରେ ଜାତୀୟ ପତାକା ଅର୍ଦ୍ଧନମିତ ଅବସ୍ଥାରେ ରହିଥିଲା, କିନ୍ତୁ କାହାରି ବି ତାହା ଉପରେ ନଜର ପଡ଼ିନଥିଲା। ସକାଳୁ ଏ ଘଟଣା ସାମ୍ନାକୁ ଆସିଥିଲା ନ୍ୟୁଜ୍ 18 ଓଡ଼ିଆର। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପ୍ରତିକ୍ରିୟା ଆସିପାରି ନାହିଁ, କେଉଁଭଳି ପରିସ୍ଥିତିରେ ଏଭଳି ଅର୍ଦ୍ଧନମିତ ଅବସ୍ଥାରେ ଜାତୀୟ ପତାକା ରହିଥିଲା। ତେବେ ଏନେଇ ବର୍ତ୍ତମାନ ସେଭଳି କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ, କିନ୍ତୁ ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି। ଏହା ହେଉଛି ରାଜଧାନୀ କମିଶନରେଟ୍ ପୋଲିସର ମୁଖ୍ୟ କାର୍ଯ୍ୟାଳୟର ଚିତ୍ର। ତେବେ କାର୍ଯ୍ୟାଳୟରେ ଜାତୀୟ ପତାକା ଅର୍ଦ୍ଧନମିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳିଥିଲା। ଆଜି ଦିନ ତମାମ ଏହା ଦେଖିବାକୁ ମିଳିଥିଲା। ଅଧିକ ସୂଚନା ଜାଣିବା ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ନିଶ୍ଚିତ ଭାବରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି, କ'ଣ ଥିଲା ପୁରା ଘଟଣା?
ଦେଖନ୍ତୁ ଯୋଗମାୟା, ଆଜି ଯେତେବେଳେ କମିଶନର ମୁଖ୍ୟାଳୟରେ ଯୋଉ ରହିଛି ଜାତୀୟ ପତାକା ଯୋଉ ରହିଛି, ସେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବା ଆଜି ଦେଖିବାକୁ ମିଳିଲା। କାରଣ ଜାତୀୟ ପତାକା କମିଶନର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଯେଉଁଭଳି ଭାବରେ ଜାତୀୟ ପତାକା ଉଡେ ସେଭଳି ଭାବରେ ଉଡି ନଥିଲା, ଆଜି ଅର୍ଦ୍ଧନମିତ ଅବସ୍ଥାରେ ରହିଥିଲା, ଯାହାକି ଦିନ ସାରା ଦେଖିବାକୁ ମିଳିଥିଲା ଆଉ ଅପରାହ୍ନରେ ମଧ୍ୟ ସେଇ ସମାନ ଅବସ୍ଥା ଦେଖିବାକୁ ମିଳିଥିଲା। କିନ୍ତୁ କାହିଁକି ଏଭଳି ଅର୍ଦ୍ଧନମିତ ଅବସ୍ଥାରେ ଉଡୁଥିଲା ସେ ସମ୍ପର୍କରେ କେହି କୌଣସି ପୋଲିସ ଅଫିସର ମଧ୍ୟ ସଠିକ ସୂଚନା ଦେଇପାରିନଥିଲେ। ଆମେ ପିଆରଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ, ସେ ମଧ୍ୟ ଯେହେତୁ ଏଇଟା ରିଜର୍ଭ ପୋଲିସ ଦାୟିତ୍ୱରେ ରହେ, ରିଜର୍ଭ ପୋଲିସର ଜଣେ ଅଧିକାରୀଙ୍କ ଦାୟିତ୍ୱରେ ଏ ପତାକା ସବୁଦିନ ଉଠିବା ଆଉ ପତାକା ସବୁଦିନ ଓହ୍ଲାଇବା ଜଣେ ରିଜର୍ଭ ଅଧିକାରୀଙ୍କ ଦାୟିତ୍ୱ ରହିଥାଏ, ଆଉ ଜଣେ କର୍ମଚାରୀ ଏହାକୁ ସବୁଦିନ କାମ ସବୁଦିନ କରିଥାନ୍ତି। ସେ ମଧ୍ୟ ସଠିକ ଉତ୍ତର ମଧ୍ୟ କମିଶନର ପୋଲିସକୁ ଜଣାଇ ପାରିନଥିଲେ। ତେଣୁ ଏଟା ଯୋଉ କର୍ମଚାରୀ ଯୋଉ ଦାୟିତ୍ୱରେ ଯୋଉ କର୍ମଚାରୀ ଥିଲେ, ତେଣୁ ସେ ହିଁ କହିପାରିବେ କାହିଁକି ଏଭଳି ଅବସ୍ଥା ହେଇଥିଲା, ଅର୍ଦ୍ଧନମିତ କରାଯାଇଥିଲା, କାହିଁକି ଠିକ ଯେଉଁ ସ୍ଥାନରେ ରହିବା କଥା ସେଇ ସର୍ବୋଚ୍ଚ ସ୍ଥାନରେ କାହିଁକି ରହିନଥିଲା ପତାକା କାର୍ଯ୍ୟାଳୟର, କାହିଁକି ଏଭଳି ଅର୍ଦ୍ଧନମିତ କରାଯାଇଥିଲା, ସେ ହିଁ ସଠିକ ଉତ୍ତର ଦେଇପାରିବେ। ତାଙ୍କୁ ଯଦି ପଚରାଯିବ ଘଟଣା ସମ୍ପର୍କରେ ସେ ହିଁ କହିପାରିବେ। କିନ୍ତୁ ଗୋଟେ ଯଦି ଦେଖିବା ପୋଲିସ କାର୍ଯ୍ୟାଳୟ ଭଳି କମିଶନର ପୋଲିସର ମୁଖ୍ୟ କାର୍ଯ୍ୟାଳୟରେ ପତାକାକୁ ଅସମ୍ମାନ କରାଯିବା ଘଟଣା ନିହାତି ଭାବରେ ଗୋଟେ ଦୁଃଖଦାୟକ ଘଟଣା।
ନିଶ୍ଚିତ ଭାବେ। ତେବେ ବର୍ତ୍ତମାନ ସେଭଳି କିଛି କାର୍ଯ୍ୟାନୁଷ୍ଠାନ ବା ସେଭଳି କିଛି ପଦକ୍ଷେପ ନିଆଯାଇଛି କି, ଯେଭଳି ଭାବରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି?
ହଁ, ଦେଖନ୍ତୁ ଯୋଗମାୟା, ଏ ସମ୍ପର୍କରେ ଆମେ ଯୋଗାଯୋଗ କରିଥିଲୁ, ଯିଏ ରହିଛନ୍ତି ପିଆରଓ ରହିଛନ୍ତି କମିଶନ ପୋଲିସ ମୁଖ୍ୟ କାର୍ଯ୍ୟାଳୟ ପିଆରଓ, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ ମଧ୍ୟ ଜାଣିବାକୁ ଚାହିଁଥିଲେ ପ୍ରକୃତରେ କଣ ଘଟଣା, ତାଙ୍କୁ ଆମେ ସେ ଭିଜୁଆଲ ମଧ୍ୟ ଦେଖେଇଥିଲୁ। ଯିଏ ଦାୟିତ୍ୱରେ ରହିଛନ୍ତି ରିଜର୍ଭ ପୋଲିସ ଯେଉଁ ଅଧିକାରୀ ଦାୟିତ୍ୱରେ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ କରିଥିଲେ ଘଟଣା ସମ୍ପର୍କରେ ଜାଣିବା ପାଇଁ। କିନ୍ତୁ ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ସୂଚନା ସେ ଦେଇପାରିନାହାନ୍ତି। ଯାହା ଜଣା ପଡିବ ଆଗକୁ ସେ ସମ୍ପର୍କରେ ସେ ସୂଚନା ଦେବେ ବୋଲି କହିଛନ୍ତି। କିନ୍ତୁ ଯେଉଁ ଅଧିକାରୀ କିମ୍ବା କର୍ମଚାରୀ ଅବହେଳା କରିଛନ୍ତି ଦାୟିତ୍ୱରେ, ତାଙ୍କ ବିରୁଦ୍ଧରେ ହୁଏତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। କାରଣ ପୋଲିସ ଯେହେତୁ କମିଶନର ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ଏଭଳି ଗୋଟେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଛି,
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତେବେ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଚିତ୍ର ସାମ୍ନାକୁ ଆସିନାହିଁ। ବର୍ତ୍ତମାନ ଏନେଇ କୌଣସି ପୋଲିସ ଅଧିକାରୀଙ୍କର ସୂଚନା ବି ପ୍ରତିକ୍ରିୟା ବି ମିଳିପାରିନି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।